କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ପୋଲିସ ଗତ 23/12/2019 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ଧଉଡ଼ାଗୁଡ଼ା ଗ୍ରାମ ନିକଟରେ ଚାଲିଥିବା ଏକ କୁକୁଡ଼ା ଲଢ଼େଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିବା ବୈପାରିଗୁଡ଼ା ପୋଲିସ ସୂତ୍ରରୁ ପ୍ରକାଶ। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ହୋଇଥିବା ଉକ୍ତ ଚଢ଼ାଉ ସମୟରେ କୁକୁଡ଼ା ଲଢ଼େଇ ସ୍ଥଳରେ ଥିବା 6 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 6ଟି କୁକୁଡ଼ା, 6ଟି ଛୁରୀ, 6ଟି ମୋବାଇଲ ଫୋନ୍, 3ଟି ମୋଟରସାଇକେଲ ଏବଂ 2975 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଗିରଫ 6 ଜଣ ବ୍ୟକ୍ତିଙ୍କ ବିରୋଧରେ କେସ୍ ନମ୍ବର 192/2019 US 7 OPG ଆକ୍ଟରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପୋଲିସ ଆଗକୁ ଏଭଳି ଚଢ଼ାଉ ଜାରି ରଖିଲେ ବୈପାରିଗୁଡ଼ା ଅଞ୍ଚଳରେ ବିଭିନ୍ନ ଅପରାଧଗୁଡ଼ିକୁ ନିୟନ୍ତ୍ରିତ କରାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।